କୁଏତରେ ଆମେରିକା ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟକୁ ସାହାଯ୍ୟ କଲେ ସ୍ଥାନୀୟ ନାଗରିକ। କୁଏତ ଆକାଶରେ ଏକ ଅଭାବନୀୟ ଘଟଣା ଘଟିଛି। ଇରାନ ବିରୋଧରେ ଅଭିଯାନରେ ସାମିଲ ଥିବା ଆମେରିକାର ତିନୋଟି F-15 strike eagle ଯୁଦ୍ଧ ବିମାନକୁ କୁଏତର ଏୟାର ଡିଫେନ୍ସ ସିଷ୍ଟମ ଭୁଲବଶତଃ ଶତ୍ରୁପକ୍ଷର ବିମାନ ଭାବି ଗୁଳି କରି ଖସାଇ ଦେଇଛି। ଏହାକୁ ପେଣ୍ଟାଗନ ଏକ ଫ୍ରେଣ୍ଡଲି ଫାୟାର ବୋଲି କହିଛି। ଭିଡିଓରେ କଏଦ ହୋଇଛି ମାନବିକତାର ଚିତ୍ର। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ କୁଏତ ନାଗରିକ ଜଣେ ଆମେରିକୀୟ ମହିଳା ପାଇଲଟକୁ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ପାଇଲଟ ଜଣକ ସୁରକ୍ଷିତ ଭାବେ ପାରାଚୁଟ୍ ସାହାଯ୍ୟରେ ତଳକୁ ଖସିଥିଲେ। କୁଏତ ନାଗରିକ ଜଣକ ତାଙ୍କ ପାଖକୁ ଯାଇ ଇଂରାଜୀରେ ପଚାରୁଛନ୍ତି, "ଆପଣ ଠିକ୍ ଅଛନ୍ତି ତ?" ଏବଂ କହୁଛନ୍ତି, "ଆମକୁ ସାହାଯ୍ୟ କରୁଥିବାରୁ ଧନ୍ୟବାଦ।" ସୌଭାଗ୍ୟବଶତଃ ବିମାନରେ ଥିବା ସମସ୍ତ ଛଅ ଜଣକୁ ସଦସ୍ୟ ସୁରକ୍ଷିତ ଅଛନ୍ତି ବା କ୍ରୁ ସଦସ୍ୟ ଯେଉଁମାନେ ଛଅ ଜଣ ରହିଥିଲେ, ସେମାନେ ସୁରକ୍ଷିତ ଅଛନ୍ତି। ଇରାନ ପକ୍ଷରୁ କ୍ରମାଗତ ଡ୍ରୋନ୍ ଓ ମିସାଇଲ ମାଡ଼ ଯୋଗୁଁ ହାଇ ଆଲର୍ଟରେ ଥିବା କୁଏତରେ ପାଟ୍ରିଅଟ୍ ମିସାଇଲ ସିଷ୍ଟମ ଭୁଲରେ ଆମେରିକା ବିମାନକୁ ଟାର୍ଗେଟ କରିଥିଲା। କୁଏତର ଅଲ ସାଲେମ ଏୟାର ବେସ୍ ଠାରୁ ପ୍ରାୟ 10 କିଲୋମିଟର ଦୂରରେ ବିମାନଟି ଖସି ପଡ଼ିଥିଲା। ବିମାନର କିଛି ଅଂଶ ଏକ ତୈଳ ବିଶୋଧନାଗାର ଉପରେ ପଡ଼ିବାରୁ ଦୁଇ ଜଣ ଶ୍ରମିକ ଆହତ ହୋଇଛନ୍ତି।
Helping us. Everything perfect?
କୁଏତ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆମେରିକାର ଏକାଧିକ ସାମରିକ ଯୁଦ୍ଧ ବିମାନ କୁଏତ ସୀମା ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଘଟଣା ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନର ସମସ୍ତ କ୍ରୁ ସଦସ୍ୟ ଏବଂ ପାଇଲଟ୍ ସୁରକ୍ଷିତ ଥିବା କୁଏତ ସରକାର ସ୍ପଷ୍ଟ କରିଛନ୍ତି। ବିମାନ ଖସିବା ପୂର୍ବରୁ ପାଇଲଟମାନେ ସଫଳତାର ସହ ଇଜେକ୍ଟ କରିବାକୁ ସକ୍ଷମ ହୋଇଥିଲେ। ଅନ୍ୟପଟେ ଇରାନର ଗଣମାଧ୍ୟମ ଏହି ଘଟଣାକୁ ନେଇ ସକ୍ରିୟ ହୋଇଉଠିଛି। ଇରାନ ପକ୍ଷରୁ ଦୁର୍ଘଟଣାଗ୍ରସ୍ତ ହୋଇଥିବା F-15 ଯୁଦ୍ଧ ବିମାନର ଜଣେ ପାଇଲଟଙ୍କ ଫଟୋ ଜାରି କରାଯାଇଛି। ଇରାନ ଏହାକୁ ନିଜର ଏକ ସଫଳତା ଭାବେ ଦର୍ଶାଇବାକୁ ଚେଷ୍ଟା କରୁଛି। ପ୍ରାଥମିକ ରିପୋର୍ଟ ଅନୁଯାୟୀ ଏହା ଏକ ଫ୍ରେଣ୍ଡଲି ଫାୟାର ଘଟଣା ଥିଲା, ଯେଉଁଠାରେ କୁଏତର ଏୟାର ଡିଫେନ୍ସ ସିଷ୍ଟମ ଭୁଲରେ ଏହି ବିମାନଗୁଡ଼ିକୁ ଟାର୍ଗେଟ କରିଥିଲା। ଏହି ଭିଡିଓରେ ପାଇଲଟକୁ ଇରାନ ସୈନିକ ଭାବି ମାରିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ସେ ଆମେରିକା ଯୁଦ୍ଧ ବିମାନର ପାଇଲଟ ବୋଲି ପରିଚୟ ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
Down, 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 down.
محمد ارجع يا
Muhammad.